दिल कहता है चल उनसे मिल, उठते हैं कदम रुक जाते हैं।
Hello friends, good morning, very very good morning, good morning. କିନ୍ତୁ ବାହାରେ ଖରା ହେଲାଣି, ପୁରା ଆଫ୍ଟରନୁନ୍ ପରିକା ଜୋରସୋରରେ ଖରା ପୁରା ଚାଲିଛି। ତ ଆଜି ସଟ୍ଡାଉନ୍, ଶନିବାର ସଟ୍ଡାଉନ୍। ଆମର କିଛି ବହୁତ ସ୍ପେଶାଲ୍ ଥିଲା ସଟ୍ଡାଉନ୍, ମଜାମସ୍ତି କରିବା। କିନ୍ତୁ ସଟ୍ଡାଉନ୍ରେ ବ୍ଲଗ୍ ଷ୍ଟାର୍ଟିଂ ହେଲା ଏମିତି, ମାନେ ଏମିତି ମାନେ କ'ଣ ଶୁଣନ୍ତୁ। କାଲି ହେଲା ଏସବୁ ଆଇଟମ୍ ଲେଖିଛି: corn soup, broccoli fry, carrot halwa, corn fry, broccoli fry. Broccoli fry ଶୁଣିଲେ ମୋ ମୁଣ୍ଡ ବୁଲେଇ ପକେଇବ। ମୁଁ ଖାଇବି ଚିଲି, ଚିଲି ଆଇଟମ୍ ଯାହା ବି ସେଇଠି। ତ ସକାଳୁ ସକାଳୁ, ହଁ, ଯା ପାଠ ପଢ଼ିବୁ। ତ କ'ଣ ହେଲା କହିଲେ, ସକାଳୁ ସକାଳୁ ଆରମ୍ଭ ହେଲା କ'ଣ, କାଲି ଦାଦାର ଖଣ୍ଡିଆ ହେଇଗଲା, ଆଜି ଝିଆରୀର ଖଣ୍ଡିଆ ହେଇଗଲା। ଆଜି କାଲି ଦାଦାର କବାଟରେ ଖଣ୍ଡିଆ ହେଇଗଲା, ଆଜି ଝିଆରୀର କାଚ ଗ୍ଲାସରେ କଟିଯାଇଛି। ଆଉ ସବୁ ମୋର ହିଁ ଭୁଲ। ମୁଁ ସେଠି ପିଉଥିଲି, ମୋର ଭୁଲ ମାନେ ମୁଁ ବି ସାଇଡ଼ରେ ରଖିଯାଇଛି, ସିଏ ସାଇଡ଼ରେ ରହିଛି, ଇଏ ଦେଖିଲା ବେଳକୁ ଚଢ଼ିଗଲା କାଚ ଗ୍ଲାସ ଉପରେ। ବର୍ଷା ବର୍ଷା ଚଢ଼ିଗଲା, ତାର ପୁରା କଟିଯାଇଛି। ବର୍ଷା ଦେଖେଇଲି ତ ଗୋଡ଼ ବ୍ୟାଣ୍ଡେଜ ପକେଇଲୁନି କି?
ନା।
କାଇଁ?
ସେ ଲଗେଇ ଦେଇଥିଲି ସିଲଭର ଏକ୍ସ।
ଦେଖାଯାଉନି ଭଲସେ।
କୋଉ ଜିନିଷ?
ସାଇଡ଼ରେ ଦେଖା, ସାଇଡ଼ ସେପଟ। ଏ ଦେଖନ୍ତୁ କେତେ ଜୋରେ କଟିଯାଇଛି, ଜୋରସୋରେ ଜୋରସୋରେ କଟିଯାଇଛି। ତ ସେ କଥା ମାନେ ମୁଁ କୁହୁର କ୍ଲାସ୍ ଚାଲିଥିଲା, ଯାଇକିରି କ୍ଲାସ୍ ଆଉ 10-15 ମିନିଟ୍ ଥିଲା, ଆମେ ଆମର ପଳେଇଗଲୁ। ରାଜ ବସିଥିଲେ, ମୁଁ ବି ବସିଥିଲି। ରାଜ ତ ବସନ୍ତିନି, କିନ୍ତୁ ଏବେ ଯେହେତୁ ଘରେ ରହୁଛନ୍ତି ବୋଲିକା ସେ ଟିକେ ସକାଳେ ସେଇଠି ତାଙ୍କର ଅନଲାଇନ୍ କାମ ହେଉଛି, ସେ ସେଇଠି ବସୁଛନ୍ତି, ମୁଁ ବି ସେଇଠି ଥାଏ ସକାଳୁ। କିନ୍ତୁ ରାଜ ଏବେ ଯେଉଁ ରହିଛନ୍ତି ଘରେ, କିଏ ରହିଲେ ଘରେ ଲେଟ୍ରେ ଉଠେ, କିନ୍ତୁ ଇଏ କ'ଣ 7ଟାରୁ 7ଟା ପୂର୍ବରୁ ନିଦ ଭାଙ୍ଗିକିରି ବସୁଛନ୍ତି। ତାଙ୍କର ବୋଧେ ଅନଲାଇନ୍ କାମ ହେବ, ମୁଁ କିଛି ବୁଝିପାରୁନି। ଏ ଉଠି ପଡ଼ି ଯାଇକି ସେପଟେ ହଲ୍ରେ ବେଡ଼୍ରେ ବସି ତାଙ୍କର କାମ, 7ଟା ବେଳୁ ତାଙ୍କ କାମ ଅନଲାଇନ୍ରେ ଷ୍ଟାର୍ଟ ହେଇଯାଉଛି, ସେ ଉଠି ପଡ଼ୁଛନ୍ତି। କାମ ମଝିରେ ମଝିରେ ହେଉଥିବ। ତ ସିଏ ଉଠି ପଡ଼ୁଛନ୍ତି। ତାପରେ ମୁଁ କହୁଛି କ'ଣ ଉଠି ପଡ଼ିଲେ, ସେ ତାଙ୍କର ଉଠି ପଡ଼ୁଛନ୍ତି, ଉଠି ପଡ଼ୁଛନ୍ତି। ତାପରେ ମୁଁ ସେଇଠି ପଢ଼ୁଛି। ତାପରେ 7:30, 45 ପାଖାପାଖି କୁହୁ ଉଠିବ, ସେତେବେଳକୁ ମୁଁ ଉଠିବି। କ୍ଲାସ୍ ଚାଲିଥିଲା, ତାପରେ ସରିଲା ବେଳକୁ ବାସ୍ 3ଟା କ୍ଲାସ୍ 10ଟା 15 ଖଣ୍ଡେ ହେବ। ତ ଆମେ କୁହୁକୁ ଛାଡ଼ିକି ପଳେଇଗଲୁ, ମାନେ ଆମେ ଖାଇବୁ, ଦାନ୍ତ ଘଷିବୁ, ତୁ ପଢ଼ୁଥା ଆଉ ଆମେ ଯାଉଛୁ। ଶନିବାର ତ ଯାହା ଯେମିତି ତୁ ପଢ଼େ। ତ ଇଏ ଗଲେ ସେପଟ ଟଏଲେଟ୍ରେ ପଶିଲେ, ମୁଁ ଗଲି ଏପଟ ବାଥରୁମ୍ରେ ପଶିଲି। ତ ଇଏ ଯାଇଛନ୍ତି, ଯାଇକି ଟଏଲେଟ୍ରେ ବସିଛନ୍ତି, ଡାକିଲେ। ତମେ କ'ଣ ପାଇଁ ଡାକୁଥିଲ? ତମେ କ'ଣ ପାଇଁ ଡାକୁଥିଲ କୁହ, କଥାଟା କହୁ। ତମେ କ'ଣ ପାଇଁ ଡାକୁଥିଲ ବର୍ଷା ବୈଶାଖୀ?
ଆରେ ସେ ସେମିତି ଚିଲଉଥିଲେ, ଇଏ କିଏ କହିଲା ଚଢେଇ ପଳେଇଲା, ଇଏ କିଏ ପଳେଇଲା, ଇଏ ହଉଥିଲା।
ଏଇଥିପାଇଁ।
ମୁଁ କହିଲି କଣ ହେଇଛି?
ଇଏ ସେ ଚିଲା ଚିଲି ହେଲେ ବୋଲି ଇଏ ଡାକିଲେ। ମୁଁ ଭାବିଲି ବୋଧେ ଆଙ୍କର କ'ଣ ଦରକାର ଅଛି ଡାକୁଛନ୍ତି। ତ ଘରକୁ ଶୁଭୁନି, କିନ୍ତୁ ସେପଟ ବାଥରୁମ୍ରୁ ସେପଟ ବାଥରୁମ୍କୁ ଶୁଭୁଛି ଡାକିଲେ। ତ ମୁଁ କହିଲି କାହିଁକି ଡାକୁଛନ୍ତି ଇଏ, ଆଉ ଶୁଣୁନାହାନ୍ତି କ'ଣ ପାଇଁ ଇଏ? ବୈଶାଖୀ ଖାଲି ଏମିତି ଧୀରେ କହୁଛି, ତା ଗୋଡ଼ ପଶିଗଲା ଆଉ ସିଏ ଇଏ ହେଇଗଲା, ଏଇ ଟାଇପ୍ର କହୁଛି କି ଶୁଭୁନି। ତ ବିଚଳିତ ଲାଗିଲା। ତାପରେ ଲାଷ୍ଟ ଆଡ଼କୁ ଦୁଇ ତିନି ଥର ରାଜ ଚିଲେଇ ଚିଲେଇ ଡାକିଲେ, କହିଲେ କ'ଣ ହେଉଛି ଠିକ୍ ସେ ମୋତେ ଗୋଟେ କହିବାକୁ ହଉନି। ସେ ଭିତରେ ବସିଛନ୍ତି କମୋଡ଼ ଉପରେ, ମୁଁ ଏପଟରେ। ତ କ'ଣ ହେଲା ଠିକ୍ସେ କହୁନ, ଗୋଟେ କଥା ଠିକ୍ସେ ଠିଆ ହେଇକିରି କହୁନ, ମୋତେ ଶୁଭୁନି କିଛି। ସିଏ ପୁରା ଟେନ୍ସ ହେଲେଣି, କାହିଁ ଚିଲା ଚିଲି ହେଉଛନ୍ତି ବୋଲି। ତ ଲାଷ୍ଟରେ ରାଜ ବାହାରିଲେ ତରତର ହେଇକିରି। ବାହାରିଲା ବେଳକୁ ତା ଗୋଡ଼ କଟିଯାଇଛି। ତ ମୋତେ ଆସିକି ପାଖରେ କହିଲେ, ମୋ ବାଥରୁମ୍ ବାହାରେ ଆସିକିରି କହିଲେ। ସେତେବେଳକୁ ମୁଁ ଗାଧେଇବାକୁ ବାହାରିଛି। ତ ମୋ ବାଥରୁମ୍ ବାହାରେ ଆସି କହିଲେ, ଆଉ ତା ଗୋଡ଼ କଟିଗଲାଣି, କାଚ ଗ୍ଲାସ୍ ଥୋଇ ଦେଇକି ଆସିଥିଲୁ, ତା ଗୋଡ଼ କଟିଗଲାଣି ଆଉ ସିଏ ଯେଉଁ ବ୍ଲଡ଼ ବାହାରୁଛି ଆଉ ପୋଛାପୋଛି ହେଉଛି। ତ ମୁଁ କ'ଣ କଲି ନା, ମୁଁ କ'ଣ କରିଥିଲି ନା, କୁହୁର ଯେଉଁ କ୍ଲାସ୍ ସରିଲା ତା ଭିତରେ ମୁଁ lemon water, lemon honey water ପିଉଥିଲି, ୱାର୍ମ ୱାଟର୍ ମାନେ ହନି ଗରମ ପାଣି ପିଉଥିଲି। ପିଇକିରି ସେ ଗ୍ଲାସ୍ଟାକୁ ସାଇଡ଼୍ରେ ଥୋଇ ଦେଇକିରି ମୁଁ ଗାଧେଇ ପଳେଇଗଲି। ମୁଁ କହିଲି ଆସେ ରଖିବି ନେଇକି କିଚେନ୍ରେ ପଶିବି। ଆଜି ତ କିଚେନ୍ରେ ଦେଇର କାମ ଥିଲା ସକାଳୁ ବ୍ରେକଫାଷ୍ଟଟା ତାର, ଯେହେତୁ ଶନିବାର ସଟ୍ଡାଉନ୍, ତ ସେ ଉପମା ସମ୍ବର ପ୍ଲାନିଂ ଥିଲା। ତ ମୁଁ ସେଇଠି ଥୋଇ ଦେଇ ଯାଇଛି। ଆରେ ବାଥରୁମ୍ରେ ଯିବାର 5 ମିନିଟ୍ ହେଇଛି ପଶିବାର। ପଶିଲା ପରେ ଏ ପିଲାଙ୍କୁ ଖାଲି ସବୁବେଳେ ଜଗ। ମୁଁ ସେଇଆ ଆସିକିରି ତାପରେ ମୁଁ କ'ଣ କଲି ନା, ମୋ ମନ ବିଚଳିତ, ଏମାନେ ସମସ୍ତେ ତାର ଅଛନ୍ତି, ରାଜ ବି ବାହାରି ଆସିଲେ, ମୁଁ ତ ପଶିଲି ମାନେ ଗାଧେଇକି ଆସିବି। ଆଉ ଭଲ ଲାଗୁଛି ଚୁନିଟା ପକେଇଲେ, ସେଥିପାଇଁକା ପକେଇ ଦେଉଛି। ତ କ'ଣ ହେଲା ନା, ଦେଇ ବି ଅଛି, ବୈଶାଖୀ ବି ଅଛି, ତାର ପୋଛାପୋଛି କରିକିରି ତାକୁ ମେଡ଼ିସିନ ଲଗେଇ ଦେଉଛନ୍ତି। ମୁଁ କିନ୍ତୁ ମୋତେ ବାଥରୁମ୍ ଭିତରେ ଆଉ ଗାଧେଇ ପାରିଲିନି ମୁଁ। ମୋତେ ପୁରା ମାନେ ଟେନ୍ସ ଲାଗିଲା। ମୁଁ କହିଲି ଯାଏ ମୁଁ ଦେଖେ, କାଳେ ଡକ୍ଟର ପାଖକୁ ଯିବାକୁ ପଡ଼ିବ, ବେଶୀ କଟିଯାଇଛି କ'ଣ, ରକ୍ତ ଜୋରରେ ବାହାରିଛି ବୈଶାଖୀ କହିଲା।
କହିଲା ଜୋରସୋରେ ବାହାରିଛି, ମୁଁ ପୋଛୁଛି ଆଉ ଦେଇ ତାର ମେଡ଼ିସିନ ଲଗେଇ ଦେଉଛି। ତ ମୁଁ ଭାବିଲି, ମୁଁ ସମ୍ଭାଳି ପାରିଲିନି। ମୋର ହେଲା ଏଇ ପ୍ରକୃତି, ମୁଁ ଯଦି ଟିକେ କ'ଣ ଶୁଣୁଥିବି ବାହାରେ, ମୁଁ ଆଖିରେ ନ ଦେଖିବା ଯାକେ ସମ୍ଭାଳି ପାରିବିନି। ତ ମୁଁ ଗାଧେଇ ପାରିଲିନି। ଗାଧେଇବାକୁ ଯାହା ହେଲେ 10-15 ମିନିଟ୍ ତ ଲାଗିବ, କାହିଁକିନା ଏପଟେ ଗାଧୁଆ ଘରୁ ଗଲା ମାନେ ସେଠି ବ୍ରସ୍ କର, ଟଏଲେଟ୍, ଏକାଥରେ ଗାଧୁଆଟା, ଏକାଥରେ ତିନିଟା କାମ ସାରି, ତାପରେ ଡ୍ରେସ୍ କଚାକଚି, ତ ଏକାଥରେ ସାରିକିରି ହିଁ ବାହାରେ ମୁଁ ଆଉ ସବୁବେଳେ ଯେତେବେଳେ ବି ଯାଏ। ତ ସେଥିପାଇଁକା ମୁଁ କହିଲି, ଆଉ ବ୍ରସ୍ କରିବାର ଥିଲା, ଗାଧେଇବାର ଥିଲା, କଚାକଚି ଥିଲା। ମୁଁ କହିଲି ନା, ମୁଁ ଯାଇକି ଦେଖିକି ଆସିବି। ମୁଁ ଆକୁ ଇଏ ବାହାରି ଆସିଥିଲେ, ମୁଁ ଆକୁ କ'ଣ କଲି ନା, ମୁଁ କହିଲି ଆଉ ତୁମ ଗାମୁଛା ଦେଲ। ଗାମୁଛା ଗୁଡ଼େଇକି ଆସିକିରି ତାକୁ ଦେଖିକିରି ଗଲି। ମୁଁ କହିଲି ଦେଖିବା କେତେ ହେଇଛି ଆଉ କେମିତି କ'ଣ ହେଇଛି, ଡକ୍ଟର ପାଖକୁ ଯିବା କି ନାହିଁ। ଦେଖି ଦେଖିକିରି ସବୁ ତାପରେ ଯାଇକିରି ଗାଧେଇକି ଆସିଲି। ତ ସଟ୍ଡାଉନ୍ ଯେଉଁ ମଜାମସ୍ତି ଥିଲା, ଶନିବାର ଆମେ କରିବୁ, ତ ସକାଳର ଷ୍ଟାର୍ଟିଂଟା ହିଁ ଏମିତି ହେଲା। ତ ଇଏ ଗୋଟେ ଲାଇଫ୍ର ପାର୍ଟ। କାଲି ଦାଦାର ଖଣ୍ଡିଆ ହେଲା, ଆଜି ଝିଆର ଖଣ୍ଡିଆ। କିନ୍ତୁ କିଛି ଦିନ ଯାଇକି ଆମ ଘରେ ଖଣ୍ଡିଆ ଖାବରା ଏସବୁ ନଥିଲା, କିନ୍ତୁ ଏବେ କାହିଁ ଲଗାତାର ମୁଁ ଦେଖୁଛି ଖଣ୍ଡିଆ ଖାବରା। ପୂର୍ବରୁ ରାଜଙ୍କର ଦୁଇ ତିନିଟା ଖଣ୍ଡେ ଗୋଡ଼ରେ ଖଣ୍ଡିଆ ହେଇଯାଇଛି। ଖାଲି ସେଇଟା ନୁହେଁ, କୁହୁ ବାର୍ଥଡେ ବେଳ ଠାରୁ ଆଙ୍କର ଖଣ୍ଡିଆ ହେଇଯାଇଛି, ତାପରେ କୁହୁର ଖଣ୍ଡିଆ, ତାପରେ ଆଙ୍କର, ଏମିତି ସବୁ ହେଉଛି। ଆଉ ଖଣ୍ଡିଆ ଖାବରା ଆଉ ଚାଲିଛି। ଆଉ ଏହା ହେଲା ସଟ୍ଡାଉନ୍ରେ ଆଜି ଆମର ସକାଳୁ ସକାଳୁ ଷ୍ଟାର୍ଟିଂ। ବର୍ଷାରେ ଜୋରସୋରେ ପିଚ୍ ପିଚ୍ କାଚ ଗ୍ଲାସ୍ କଟିଗଲେ ଜାଣିଥିବେ ପୁରା, ସେ ଗ୍ଲାସ୍ଟା ଗଲା, ତାପରେ ଆର ଗୋଡ଼ ବି ଯାଇଛି। ଆଉ ମୁଁ ଏମିତି, ବାପା ଆମର ଏମିତି, ଯଦି ଖଣ୍ଡିଆ ଖାବରା କଟି କାଟି ଗଲା, ବାପା ଆମର କ'ଣ କରିବେ, ଫାଷ୍ଟ ପୁରା ଗାଳି କରିବେ, ବାଡ଼େଇ ବି ପକାନ୍ତି ବେଳେବେଳେ। ମୁଁ ସେଇ ଟାଇପ୍ର। ମୁଁ କହିଲି କାହିଁକି ଦେଖିକି ଯାଇପାରୁନଥିଲୁ? କାଚ ଗ୍ଲାସ୍ଟା ତ ମୁଁ ସାଇଡ଼୍ରେ, ତୋର ସେ ସାଇଡ଼୍ରେ କ'ଣ କାମ ଥିଲା? ମାନେ ମୁଁ ଯେଉଁ ସାଇଡ଼୍ରେ ରଖିଥିଲି ସେ ସାଇଡ଼୍ରେ ତାଙ୍କର କିଛି କାମ ନୁହଁ। ମୋ ରୁମ୍ରେ ପୁଣି କୁହୁ ପଢ଼ିବା ଟାଇମ୍ରେ କେହି ଆସନ୍ତିନି, ତାଙ୍କର ଆସି ଖଟ ଉପରେ ଚଢ଼ା ଚଢ଼ି। ମୁଁ କହିଲି ମୁଁ ପଳେଇଗଲି, ତୁମେମାନେ ଡ୍ୟାନ୍ସ କର। ସେଥିପାଇଁକା ଏମିତି ହେଇଛି ଡ୍ୟାନ୍ସ ଧୁମଧଡ଼ାକା। ତୁମକୁ ଟିକେ ଏକ ସେଠି ଗ୍ଲାସ୍ ଥୁଆ ହେଇଛି, ଏକ ସେଠି ଇଏ ଥୁଆ ହେଇଛି, ମୁଁ ଏମିତି କହୁଥିବି ସବୁବେଳେ। ସବୁବେଳେ ମୋର ଏଇ ଟାଇପ୍ର ଥାଏ, ସେଠି ଏଇଟା, ଏଠି ଏଇଟା, କିଛି ନ ହେବା ପାଇଁ ମୁଁ ସବୁବେଳେ ଚାହେଁ। ତ ଏଇଆ ହେଲା, ଦେଖି ଦେଖିକି ଯାଇକିରି ଗାଧେଇକିରି ବାହାରିଲି। ସେଥିପାଇଁ ସକାଳୁ ଟେନସନ୍ ହେଇଗଲି। ତ ଏବେ ଯାଉଛି ଖାଇ କରିଥିଲା କଡ଼େଇରେ କଡ଼େଇ ଉପମା ଦେଖନ୍ତୁ, ଆଉ ଖାଲି ଦେଇ ପାଇଁ ଜଣଙ୍କ ପାଇଁ ରହିଛି। ମୁଁ ଏଠି ମୋର ନେଇଗଲି। ଦେଇ ସେପଟେ ତା ବ୍ଲଗ୍ରେ ବିଜି, ମୁଁ ଏପଟରେ ମୋ ବ୍ଲଗ୍ରେ ବିଜି, ଭଏସ୍ ଶୁଭୁଥିବ। ତ ମୁଁ ଏଠି ମୋ ପାଇଁ ନେଇଗଲି ପେଟେ ଜଳଖିଆ, ଏନେ ଦାବି ଦେବି, ତାପରେ ଲଞ୍ଚ ବନେଇବି। ବୈଶାଖୀ ଏଠି ପ୍ରିପାରେସନ୍ ସବୁ କରିଦେଇଛି, ଭାତ, ଡାଲି, ଭେଣ୍ଡି। ତା ଦାଦା ଯାହା କହିଲେ ସବୁ ସେଇ ହିସାବରେ, ମୁଁ କିଛି କହିନି, ସବୁ ତା ଦାଦା କହିଛନ୍ତି। ଆଜି ସେ ଛୁଟିରେ ରହିଲା ମାନେ ରୋଷେଇ ସେଇ କରିବ। ଆଉ ଏମିତି ଚାଲିଛି ପ୍ରିପାରେସନ୍। ମାନେ ଇଏ ଦେଖନ୍ତୁ, ମୁଁ ରୋଷେଇ କରିବାକୁ ଉଠିଲା ବେଳୁ ଆଙ୍କର ଏଠି ଏ ଘରେ ପଶିକିରି ରାସଲୀଳା ଚାଲିଲାଣି। ମୁଁ ଉଠିଲି ରୋଷେଇ କରିବା ପାଇଁ, ଇଏ ଏଠି ଆରାମ ଏସି ଖାଇବେ, ମୁଁ ଯିବି କିଚେନରେ ବସିବି। ଆଉ ଅନ୍ଧାର କରିକିରି ପୁରା ଫିଲ୍ମ ହଲ୍ କଲେଣି। ଆଉ ଇଏ କରୋନାରେ ଫିଲ୍ମ ହଲ୍ ଯିବା ଦରକାର ନାହିଁ, ଆଉ କ'ଣ। ତ ତାଙ୍କର ତ ମସ୍ତି ଚାଲିଥିବ, ଆପଣମାନଙ୍କୁ ଶୁଭୁଛି। ଆଉ ମୁଁ ଆସିଲି ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ଷ୍ଟାର୍ଟ କରିବି ମିନ୍ସ କ'ଣ, ଭାତ ଡାଲି ହେଇଯାଇଛି, ଆଉ ବାକି ଆଇଟମ୍ସ କରିବି। କାଲି ହାଟରୁ ଆଣିଥିଲି ଛଚିନ୍ଦ୍ରା, ଆଉ ଟିକେ ସୋରିଷ ବେସର ବି ରହିଯାଇଛି। ମୁଁ କ'ଣ କରିବି ନା, ସେଇ ଛଚିନ୍ଦ୍ରା ଆଜି ଭାବୁଛି ଯେଉଁ ଗୋଟା ଗୋଟା ଭାଜନ୍ତି, ଏଇ ଦେଖନ୍ତୁ, ଛଚିନ୍ଦ୍ରା ଗୋଟା ଭଜା ହେବ। ତ ଛଚିନ୍ଦ୍ରାକୁ ଏଇଠି ବସିକିରି କାଟି ନେଇଯିବି। ଛଚିନ୍ଦ୍ରା ଆକ୍ଚୁଆଲି ଗୋଲ ଗୋଲ ଯେଉଁ ଭଜା ହେଲେ ପତଲା ପତଲା କଟା ହେଇକିରି ପ୍ଲେନ୍ ଭଜାଟା ସେଇଟା ଭଲ ଲାଗେ। କିନ୍ତୁ ଆମ ସାରୁ କ'ଣ ହବ ନା, ଟିକେ ଯଦି ଏମିତି ଗୋଟା ଗୋଟା କରି ଭଜା ହୁଏ ଟିକେ ବେଶୀ ଭଲ ଲାଗେ। ତ ଭାବିଲି ଆଣିଛି ତ ମସଲା ବି ଅଛି, କାହିଁ ନ କରିଦେବା। ତ ଛଚିନ୍ଦ୍ରାକୁ ରାମ୍ପି ଦେବି, ଛୋଟ ଛୋଟ ପିସ୍ରେ ଖଣ୍ଡ କରି କାଟି ନେଇକି ତାକୁ ଧୋଇକିରି ସେଥିରେ ଟିକେ ମସଲା ଭିତରେ ଭର୍ତ୍ତି କରି କାଟିକି, ଯେମିତି ଆମେ ଭେଣ୍ଡି ଗୋଟା ଭଜା ସେମିତି କରିଦେଇକି ଭାଜିବି। ତ ଫ୍ରେଣ୍ଡସ୍, ଆ ଭିତରେ ସମସ୍ତେ ପଚାରିଲେଣି ବହୁ ଜଣ ଯେ କେଉଁ ପର୍ବ କଥା କହୁଛ, କେଉଁ ପର୍ବ କଥା କହୁଛ। ତ ଆଜି ଭାବୁଛି କହିଦେବି କେଉଁ ପର୍ବ ବୋଲିକା। ସମସ୍ତେ ଏକ୍ସାଇଟେଡ଼। ଆମର ବହୁତ ବଡ଼ ପର୍ବ। 3 ବର୍ଷ ବ୍ଲଗ୍ କଲେଣି, ଗୋଟାଏ ବର୍ଷ ସେୟାର କଲି ଆମ ପର୍ବରେ କ'ଣ କ'ଣ ହୁଏ, କେମିତି କ'ଣ ହୁଏ। ଏଡ଼ିକି ଏଡ଼ିକି ଖଣ୍ଡରେ କାଟି ଦେଉଛି, ବାସ୍ ଧୋଇ ସାରିଲା ପରେ ଛୁରୀରେ ଚିରା ଲଗେଇକି ତା ଭିତରେ ମସଲା ଦିଆହେବ। ତ ଆଜି କହିଦେଉଛି ମୁଁ କେଉଁ ପର୍ବ କ'ଣ। ବହୁତ ଜଣ ବି ଜାଣିଛନ୍ତି, ପୁରା ଭଲସେ କନଫର୍ମ ଜାଣିଛନ୍ତି। ଆଉ କିଛି ଜଣ, ଆଉ କିଛି ଜଣ ନାହିଁ, ବହୁତ ଜଣ ଜାଣିନାହାନ୍ତି, ଜାଣିଛନ୍ତି ପୁଣି ଜାଣିନାହାନ୍ତି। ତ ଏଇ ଯେଉଁ ମଙ୍ଗଳବାର ଆସୁଛି 27 ତାରିଖ, ଆମର ହେଉଛି ସେଦିନ ଚୈତି ପର୍ବ। ଚୈତ୍ର ମାସର ଚୈତି ପୁନେଇ ବା ଚୈତି ପର୍ବ। ମା ବାସିଆଣୀଙ୍କୁ ପୂଜା କରାଯାଏ ଆଉ ଘୋଡ଼ା ରୂପରେ ପୂଜା କରାଯାଏ ତାଙ୍କୁ, କଳା ଘୋଡ଼ା ନା?
ହଁ।
ଆମ ବୈଶାଖ ଜାଣିଥିବେ।
କଳା ଧଳା।
ଆଉ ପର୍ବଟା ମୁଁ କେବେ ଭଲସେ ଏନ୍ଜୟ କରିପାରିନି। ଛୋଟବେଳ ଠାରୁ ଆମେ ଇଆଡ଼େ ରହୁ, କିନ୍ତୁ ଆମର ପର୍ବଟା ଗାଁରେ ହିଁ ହୁଏ ଧୁମଧାମରେ। ଆଉ ଏଠି ଆମେ ବେଶୀ କିଛି ମନାଉନା। ବାପା ଯେତେବେଳେ ସାଙ୍ଗରେ ରହୁଥିଲେ, ବାପା ଯେବେଠୁ ରିଟାୟାର୍ଡ଼ ହେଇ ଗାଁକୁ ପଳେଇଗଲେ, ଏତେ କିଛି ବନାନା। କିନ୍ତୁ ବାପା ଯେବେ ସାଙ୍ଗରେ ଥିଲେ ଏଇଠି ଭୁବନେଶ୍ୱରରେ, ସେମିତି ଘରେ ଯାହା ଖାଇବା ପିଇବା ହୁଏ। ଆଉ କିନ୍ତୁ ଗାଁରେ ହିଁ ମେନ୍। ଏଠି କ'ଣ ପର୍ବର ମଜାଟା ଗାଁରେ, ତ ସେସବୁ ଗାଁରେ ହୁଏ। ତ ଗାଁକୁ ଗଲେ, ମୋ ଶାଶୁ ଘରକୁ ଗଲା ପରେ ପରେ ମୁଁ ଏନ୍ଜୟ କରେ ପର୍ବଟା କ'ଣ। ଶାଶୁ ଘରକୁ ଗଲେ ହିଁ ମଜା ଲାଗେ ବେଶୀ। ଆଉ ବାହାରିଲା ପରେ ବେଶୀ ଜାଣିଲି, କାହିଁକିନା ବାହାଘର ପୂର୍ବରୁ ଏଇଠି ରହୁଥିଲୁ, ବାହାରିଲା ପରେ ଶାଶୁଘରୁ ଯାହାହେଲେ ବୋହୂ ହେବି, ଯେକୌଣସି ପୂଜା ପର୍ବ ଯିବି, ଦେଢ଼ଶୁର ଯା ଶାଢ଼ୀ ଫାଢ଼ୀ କରନ୍ତି ଝିଅ ପାଇଁ, ମୋ ପାଇଁ। ଆଉ ପିଠାପଣା, ପିଠା ଆମର ଏଥିରେ ସ୍ପେଶାଲ ପିଠା ହେଉଛି ଆରିସା ପିଠା। ଆରିସା ପିଠା।
କହନ୍ତି ଯୋଉ ଘି ପିଠା।
ଘି ନୁହଁ ସେଟା, ଆରିସା।
ଆରିସା ପିଠା କହନ୍ତି, କିନ୍ତୁ ଗାଁ ଗଲେ କ'ଣ ଘି ପିଠା ନା ଆଉ।
ତ ଆରିସା ପିଠା ହୁଏ ଆମର ଯୋଉ ଚାଉଳ ଗୁଡ଼ ପାଗରେ କରାଯାଏ। ଚାଉଳ ପୁରା ଦରଦର ଦରଦର ଗୁଣ୍ଡ ନୁହଁ, ତଥାପି ଗୁଣ୍ଡ ହବ ପୁରା, ଗୁଡ଼ ଦିଆ ହେଇକିରି ପାଗ ହୁଏ। ସେଇଟା ପର୍ବର ଏଇ ଏବେଠୁ ଚାଲିଥିବ ଆମ ଗାଁରେ, ମାନେ 5 ଦିନ ପୂର୍ବରୁ ସେ ପିଠା ଛଣାଛଣି ହେବ ପୁରା ବହୁତ ଆକାରରେ। ଏତେ ଏତେ ଛଣା ହେବ, ବନ୍ଧୁବାନ୍ଧବରେ ବଣ୍ଟା ହେବ, ପାଖ ପଡ଼ିଶା ସମସ୍ତଙ୍କର ତ ହେବ ସେଇଟା ଗାଁରେ, ପାଖ ପଡ଼ିଶାରେ ନାହିଁ, ବନ୍ଧୁବାନ୍ଧବ ସବୁ ବଣ୍ଟା ହୁଏ। ମୋର ଯଦି ଏଇଠିକି ଆସେ ଦେଖେଇବି, ଦେଖେଇଥିବି ଆଗରୁ। ଯଦି ଏଇଠିକି ଆସେ ସମସ୍ତଙ୍କ ଗାଁରେ ଘରେ ହେଇଥିବ, ଶାଶୁ ଘରେ, ବୋଉ ଘରେ, ସେଟା ଗୁଡ଼ ଆଉ ଚାଉଳର ପାଗ ହେଇକିରି ହେବ। ପୁରା ତେଲ ଜୁଡ଼ୁବୁଡ଼ୁ ହୁଏ, ତାରେ ଦିଆ ହେଇକିରି ସେଇଟା ବନା ହୁଏ, ତାପରେ ତେଲରେ ଛଣା ହୁଏ। କାଲି ମୋତେ ରାଜ କହୁଥିଲେ କରିବା କି ଚାଲେ, ମୁଁ କହିଲି, ମୋତେ କହିଲେ ତୋତେ ଆସିବ? ମୁଁ କହିଲି ମୁଁ ତ ଦେଖିଛି, କେବେ କରିନି।
ଆଣ, ଆମେ କରିବା।
ମୁଁ କହିଲି କେବେ କରିନି। ଯଦି ଆମେ ଅନଲାଇନ୍ ସର୍ଚ୍ଚ କରିବୁ କି ବୋଉକୁ ପଚାରିଲେ କିଛି ହେବନି। ମୁଁ ତ ଦେଖିନି ବହୁତ ଦିନ ହେଲାଣି, ଆଉ ଦେଖିଲେ ହିଁ ଆସିବ। ତ ଏଇଆ ହେଲା ଆମ ପର୍ବ, ଚଇତି ପର୍ବ। ଆଇଁଷ ସେଦିନ ଠାକୁରଙ୍କର ମାନେ ପର୍ବ ଦିନ ହିଁ ଆମର ଆଇଁଷ ଖାଇବା ହୁଏ। ବାରିଆଡ଼େ ଖାଇବା ଦିଆ ରନ୍ଧା ରନ୍ଧି ହେଇକିରି ଦିଆଯାଏ ପୂର୍ବପୁରୁଷମାନଙ୍କୁ। ଆଉ ପୂଜା ହୁଏ ଘରେ ସବୁ କ'ଣ କ'ଣ ମୋ ବଡ଼ ଯା କରନ୍ତି, ଶାଶୁ କରନ୍ତି, ତ ଆମେ ଖାଲି ଦେଖୁ। ଆଉ ମୁଁ 2 ବର୍ଷ ଖଣ୍ଡେ ଯାଇଛି ପର୍ବ, 2-3 ବର୍ଷ ଯାଇଛି, ସବୁ ବର୍ଷ ଯାଇପାରିନି। ତ ଏବେ ହିଁ କୁହୁର ଛୁଟି ହେବାରୁ ମୁଁ ଟିକେ ଯାଉଛି ନା, ଆଉ ଆଗରୁ ଯାଉନଥିଲି। ତ ଭଲସେ ଜାଣି, ଯେତିକି ଜାଣିଛି, ଆଇଁଷ ଖାଇବା ହୁଏ ଜୋରସୋରେ, ଭୋଜି ଭାତ ହୁଏ, ନୂଆ ଡ୍ରେସ୍ ପଟା, ସମସ୍ତଙ୍କୁ ମୁଣ୍ଡିଆ ମାରିବା, ଏମିତି ହିଁ ହୁଏ। ବେଶୀ ଭଲସେ ଜାଣିଥିବେ ରାଜ। ତ ଏମିତି ସବୁ ହୁଏ ଗାଁରେ, ଫଙ୍କସନ୍ ହୁଏ ବହୁତ କିଛି। ତ ଏମିତି ହେଲା ଆମ ପର୍ବ, ଚଇତି ପର୍ବ। ଓଇ ଅନେଇଲ, କହିଲ କ'ଣ କ'ଣ ପୂଜା କରାଯାଏ?
କଣ ପୂଜା?
ଚଇତି ଯୋଉ ପର୍ବ ଦିନ।
ଠାକୁରଙ୍କୁ ପୂଜା ଯାଏ ଆଉ ଠାକୁର ଭୋଗ।
ଠାକୁର ଯୋଉ ସମସ୍ତଙ୍କ ଘରକୁ ଆସିବେ ଭୋଗ ଖାଇବାକୁ।
କହୁଛନ୍ତି ଯେ କୋଉ କାଷ୍ଟ ଆମର? ଆମର ହେଲା କୈବର୍ତ୍ତ କାଷ୍ଟ। କୈବର୍ତ୍ତ କାଷ୍ଟ ମାନଙ୍କର ଚଇତି ପର୍ବ। ଫ୍ରେଣ୍ଡସ୍, ବୁଝିଲେ? ଏତିକି କରିବି। ଏଥିରେ କେତେଟା ଅଛି? ଜଣକିଆ ଦୁଇ ଦୁଇଟା ଖାଇବୁ, କାହିଁକିନା ମସଲା ମସଲା ରୋଷେଇ କରିବ। ଆସିଲ, ହାତ ଧୋଇକି ଶାଗ ଭାଜିବା। ଗ୍ୟାସଟା ଅନ୍ କର ଟିକେ, ସେ ହାତ ଧୋଇ ଭେଣ୍ଡି କାଟିଦିଅ। ଯୋଉ ଗରମ ହଉଛି, ମତେ କିଚେନକୁ ଆସିଲେ ଭାରି ଗରମ। ତ ଏମାନେ କରିଦେବେ ତ ମୋ ଦେହ ଭଲ ରହିବ। ଏମାନେ ବି ତ ମୋ ଦେହ ପାଇଁ ବିଚଳିତ ନା, ସେଥିପାଇଁ ସେମାନେ କରନ୍ତୁ। ମୁଁ ସେଥିପାଇଁ କହେ, ମୋତେ ରାଜ କହନ୍ତି, ତୁ କହୁନୁ, ତୋର ଯଦି ପ୍ରୋବ୍ଲେମ୍ ହେଉଛି, ସେ ତାଙ୍କର କରିବେ। ତ ଜଣିକିଆ ଦୁଇ ଦୁଇଟା ଲେଖା କରିଦେବି। 2, 4, 6, 8, 10, 12, 13। ଆମେ କେତେ ଜଣ?
6 ଜଣ।
ଆମେ 6 ଜଣ, ତ ଏତିକି କରିବି।
ଛଅ ଛଅ 12 ଆଉ ଗୋଟେ
ଦୁଇ ଦୁଇ ପିସ୍ ଆମେ ଖାଇବା। ଦୁଇ ଦୁଇ ପିସ୍ ଖାଇବା। କୁହୁ ତ ଖାଇବନି, କୁହୁ ତ ଖାଇବନି, ପୁରା ଆଳୁ। ଆଜି ଶନିବାର, ଯଦି ହବ ଟିକେ ବାଇଗଣ ପୋଡ଼ିଦେବା। ଏମିତି ସବୁ ଆଇଟମ୍ ଆଜି, ପୁରା ହାଲକା ଫୁଲକା ଆଇଟମ୍। ଆଉ ଦେଇ ଯୋଉ ଉପମା ସମ୍ବର କଲେ, ଏତେ ଖାଇଛୁ, ପେଟ ପୁରା ଫୁଲ ହେଇଯାଇଛି ସମସ୍ତଙ୍କର। ଯାଇକି ତାଙ୍କର AC ଲଗେଇକି ତାଙ୍କର ଯାଇକି ଏସି ଲଗେଇ ଫିଲ୍ମ ହଲ୍ କରିଦେଲେଣି।
ଏବେ ପର୍ଯ୍ୟନ୍ତ ଫୁଲ ଅଛି।
ଆମେ ଏବେ ରୋଷେଇ କରିବୁ, ଦାଦା, ଖୁଡ଼ି, ଝିଆରୀ। ତ ଶାଗ ଭେଣ୍ଡି ପଡ଼ି ଭଜା ହବ। ଏଇଟା ମୁଁ ଶାଗ ପାଇଁ ଭେଣ୍ଡି ପକେଇ ଥାଇଥିଲି। ଇଏ ହେଲା ମିଷ୍ଟର ଦାଦାଙ୍କର, ତାଙ୍କ ମିଷ୍ଟର ଦାଦାଙ୍କର ଇଏ ଗୋଟେ ଆଇଟମ୍ ବନିବ। ଭେଣ୍ଡି ବଡ଼ ବଡ଼ ଏମିତି ହେଇକି ରହିଛି, ତରକାରୀ ନୁହଁ, ଗୋଟେ କ'ଣ ମସଲା ଦିଆ ହେଇକିରି ତାଙ୍କ ଝିଆରୀ ମ୍ୟାମ୍ ଭାଜିବେ କ'ଣ। ମୁଁ ରାଗିଲି, ମୁଁ କହିଲି ମୁଁ ଏ ଆଇଟମ୍ ଖାଇବିନି। ସେ କହୁଛନ୍ତି ତୁ ଆମର କରେ ଖାଇବା। ତ ତାଙ୍କର ତାଙ୍କର କରିବେ ଖାଇବେ ନା କ'ଣ କହୁଛ ବୈଶାଖୀ? କହୁନୁ, ମୋ ଦାଦା ଖାଇବେ, ମୁଁ କରିଦେବି।
ହଁ, ମାନେ ଇଏ ବହୁତ ଦିନ ଆର ଆମେ ଯୋଉ ଆଉ ଯୋଉ
ଲକଡାଉନରେ, ଆର ଲକଡାଉନରେ ଏଇଟା ହେଇଥିଲା। ତ ଦାଦା ଆଜି କହିଛି ବୈଶାଖୀ ରହିଛି, ସେ କରିବ ଥରେ। ସିଏ କିନ୍ତୁ ଭୁଲି ଯାଇଛି।
ମୁଁ କରିଥିଲି।
ସିଏ କିନ୍ତୁ ଭୁଲି ଯାଇଛି, ସିଏ ଭୁଲିଯାଏ ଆଇଟମ୍ ସବୁ। ସେ ଆଜି କଲେ ଆଉ ଥରେ ଗଲାବେଳକୁ ସର୍ଚ୍ଚ କରିବ, ପଢ଼ିବ, କରିବ। ମୁଁ ମନେ ରଖିଛି, ହେଲେ ମୁଁ କହିବିନି। ଦାଦା କହିଲେ ନ କରେ, ନ କହ, ବୈଶାଖୀ ଆମର କରେ। ମୁଁ ପନିଶମେଣ୍ଟ ଦେଇଛି, ମୁଁ ଖାଇବି ମାନେ ହବନି। ତ ସେମାନେ ସେପଟେ ଏନ୍ଜୟ, ଆମେ ଏପଟେ। ତ ଏଇଟା କେମିତି ଦେଖି ଦିଅନ୍ତୁ ବୈଶାଖୀ। ବୈଶାଖୀ ଏଇଟାକୁ ଦେଖନ୍ତୁ, ଡାକିବାକୁ କହିଛି କେମିତି। ୟାର ମୋର ରୋଷେଇ କରୁଛୁ, ସିଏ ଡାକିକିରି ହଇରାଣ କରୁଛି, ଦିଦି ତୁ କେତେବେଳେ ଆସିବୁ ଆମ ହଲ୍କୁ? ଦେଖନ୍ତୁ ଚାଲିଛି ତାଙ୍କ ସହିତ ରାସଲୀଳା। ତ ଏମିତି ଚିରା ଲଗେଇ ଦେଇଛି ବୈଶାଖୀ।
ତାକୁ ଏବେ ଧୋଇକିରି ଆଉ ତା ଭିତରେ ଏବେ ଆମର ସୋରିଷ ବଟା ଦିଆହେଉଛି। ଏଇସବୁ ବଟା ଦିଆ ହେଇଯାଉଛି। ଆଉ ଏଇଟା ଅଲଗା ଆଇଟମ୍ ହେବ। ଭାତ ଡାଲି ହେଇଯାଇଛି।
ଯାଉଛି ଯାଉଛି।
ଦେଖିବା ପାଇଁ ଟିକେ ଆମ୍ବ ନେଇଯାଏ।
ନାଇଁ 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 ନାଇଁ, ଜମା ନୁହଁ, ଆମ୍ବଟା ମୋର। ଓ।
ଓ ବୈଶାଖୀ ଆଜି ସଟଡାଉନ୍। ତ ଏବେ ଚାଲିଛି ବୈଶାଖୀ ଦିଦିଙ୍କର ଆଇଟମ୍। ମୁଁ ମୋର ଆଇଟମ୍ ଶାଗ ଭଜା ସରିଲା, ଏବେ ଛଚିନ୍ଦ୍ରା ଗୋଟା ଭାଜୁଛି। ଆ ଭିତରେ ଦୁଇଟା ଚିଆଁ ଖାଇସାରିଲେଣି ପୁରା, ମାନେ ପୋଡ଼ୁଛି ଜଳୁଛି ପଡ଼ିକିରି। ଏଠି ଗୋଟେ ଖାଇଲି, ପୁଣି ସେପଟେ ତେଲ ଆଣିଲି, ସେଠି ଗୋଟେ ଖାଇଲି, ଏମିତି ଚାଲିଛି। ଆଉ ଟିକେ ଆମର ଏଇ ରୋଷେଇ ଜାଗାଟା, କାଉଣ୍ଟରଟା ଟିକେ ଛୋଟ ହେଇଯାଉଛି। ତ ମ୍ୟାଡ଼ାମଙ୍କର ଚାଲିଛି ତାଙ୍କ ଦାଦାଙ୍କ ପାଇଁକା ଆଇଟମ୍। ଏଇଟା ଭେଣ୍ଡି ବେସର ନୁହଁ, ଏଇଟା ଗୋଟେ ଭେଣ୍ଡିର ଜୁଜୁକିଆ ଆଇଟମ୍। ସେ ଟିକେ ଏପଟ ସେପଟ କରିକିରି କରିଛି, ଦେଖିବା ତା ଦାଦାଙ୍କୁ ଭଲ ଲାଗୁଛି କି ନାହିଁ। ଆଉ ଛଚିନ୍ଦ୍ରାକୁ ମସଲା ଦେଇକି, ଯେଉଁ ପଟଟା ମସଲା ଦିଆହେଇଛି ସେଇ ପଟଟା ତଳୁ କରିକିରି ଛାଡ଼ି ଦେଉଛି, ଯେମିତିକି ଖୋଲି ନ ହେବ। ଏଇଟା ମୁଁ ଆଗରୁ ବି ସେୟାର କରିଛି ମୋ ଚ୍ୟାନେଲରେ, ଆଉ ଯେତେବେଳେ ଯେତେବେଳେ କରିବି ବି ଦେଖେଇ ଦେଉଛି। ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି।
ଏଇଟା ଖାଇବା ପାଇଁ କିଏ ଆସନ୍ତୁ।
ଆଉ ଇଏ ଏବେ ବନେଇବ ଆମ୍ବ ଛେଚା। दादा से पिटाई खाने के लिए रेडी हो जा, अगर नहीं अच्छा। नमक डाला है या भूल गई हो?
जी। जी, नमक डाला।
ତ ବୈଶାଖୀ ଦିଦିର ଆଇଟମଟା ହେଲା ଏଇଆ, ଏମିତି ଥିଲା, ମାନେ ଏମିତି ଶୁଖା ଶୁଖା ରହିବ। ଆର ବର୍ଷ ଯେତେବେଳେ ସବୁବେଳେ କରିଥିଲା, ସବୁବେଳେ ଭେଣ୍ଡି ଖାଇଲା ବେଳକୁ କଡ଼କଡ଼ କଡ଼କଡ଼ କଡ଼ମଣ ହଉଥିବ। ଏବେ ଯା ଚାଖି ପକା, ଚାଖି ପକା, ହଁ, ଚାଖି ପକା, ଚାଖି ପକା। ହଁ, ଦାଦାଙ୍କ ଯା ଚଖା। ଦାଦା, ଚାଖି କହିଲ ସିଝିଛି ନା ନାହିଁ?
ଚାଖି କହିଲ ସିଝିଛି କି ନାହିଁ?
ଦାଦାଙ୍କୁ ଦେଇଦେ ପାଟି ଏ ତେଲ।
ଆସିବ।
ଦେଖିଲୁ, ଦେଖିଲୁ, ଦେଖିଲୁ ତ? କହିଲି ଟିକେ ପାଣି ଛିଞ୍ଚିକିରି କଭର କରେ। ଟିକେ ପାଣି ଛିଞ୍ଚିବୁ, ମାନେ ପାଣି ଦବୁନୁ, ପୁରା ଛିଞ୍ଚିବୁ। ଆରେ ସେଇ ଆରଥରକ ଭଳିଆ ଆମ୍ବ ଚଟଣି ହେଇଗଲା। ତ ଦେଖନ୍ତୁ, ଖୁଡ଼ି ଝିଆରୀ ମିଶିକିରି ବନେଇଦେଲୁ ଆମେ ସବୁ ସଟଡାଉନର। ଆମେ ଯେମିତି କହିଲୁ, ଶନିବାର ରବିବାର ଆମର ସଟଡାଉନ, ଘରେ ସମସ୍ତେ ରହିବୁ। ତ ଏମିତି ଛୋଟ ମୋଟ ଆଇଟମ୍ ସବୁ କିଛି ବନେଇ ଦେଇଛୁ ସମସ୍ତେ ଖାଇଲା ଭଳିଆ। ଯାହା ଯାହା ପରିବା ଥିଲା ଘରେ, ସେଇ ସବୁଥିରୁ ଆମେ ପୁରା ଦେଶୀ ଆଇଟମ୍ସ, ବେଷ୍ଟ ବେଷ୍ଟ ଆଇଟମ୍ ବନେଇଛୁ। ମାନେ ଆମ ପାଇଁ ଏସବୁ ହେଲା ବେଷ୍ଟ ବେଷ୍ଟ ଆଇଟମ୍। ଇଏ ରହିଲା ଭେଣ୍ଡି ପୁରା ଡ୍ରାଏ ଭଜା, ମସଲା ଦିଆ ଡ୍ରାଏ ଭଜା ବୈଶାଖୀ ବନେଇଛନ୍ତି। ଇଏ ହେଲା ଛଚିନ୍ଦ୍ରା ଗୋଟା ଭଜା। ଏଠି ପାମ୍ପଡ଼ କିଛି ଛାଣି ଦେଇଛି। ଏଟା ଡାଲି, ଏଟା ହେଲା ଶାଗ ଭେଣ୍ଡି ଭଜା, ଏଠି ହେଲା ଆମ୍ବ ଚଟଣି, ଏ ହେଲା ପାଚିଲା ଆମ୍ବ। ତ ଚାଲିଲୁ ଆମେମାନେ ଲଞ୍ଚ କରିବା ପାଇଁକା। ସଟଡାଉନ୍ ଲଞ୍ଚ ଆମର, ସଟଡାଉନ୍ ମେନୁ ଆମର ରେଡ଼ି। ଦାଦା ଆସ, ଦାଦା। କେହି ଦାଦା ଡାକୁନାହାନ୍ତି, ମୁଁ ଦାଦା ଡାକିଦେଲି। ଆଉ କ'ଣ, ଯାହାର ଦାଦା ସିଏ ଡାକୁନାହାନ୍ତି, ମୁଁ ଡାକିଦେଲି। ଦାଦା। ହେବନସନ୍ ଥଣ୍ଡା ହେଇଯିବ, ଏସି ଲାଗିଛି। ନାଇଁ ନାଇଁ ନାଇଁ।
ସମସ୍ତଙ୍କୁ ଫୋନ କରି କହିଲେ ଯେ ଟିମ୍ ଅଛି।
ମୋର କାମ ତମେ ଖାଅ, ମୁଁ ଆସୁଛି 10 ମିନିଟ୍।
ତାହେଲେ ଆମେ ରୋଷେଇ ଘରେ ରଖିଦେବା।
ହଁ, ପାଖଟା।
ରୋଷେଇ ଘରେ ରଖିଦେବୁ, ଟେବୁଲ ଉପରେ ଖାଇବ।
ଏଇଠି ମୁଁ ଖାଇବି, ଦେଖିବି 2ଟା ପରେ।
ଏଇ ଗୋଟେରେ
ମୁଁ ଇଆଡ଼େ ଖାଇଦେବି।
ଏଇଠି ଦେଇଦିଅ।
କୋଉ ଶାଗ କି? ଏ ଯୋଉ ଗାଁରେ ଯୋଉ ଶାଗ ବନାଯାଏ, ଗାଁରେ ଗୋଟା ଗୋଟା ଗୋଟେ ଶାଗ ବନାଯାଏ ତ।
ଖାଇବା ନେଇକିରି ପଳେଇବେ।
ଭେଣ୍ଡି ଦେ।
ଡାଲି ଆଧିରେ ପକେଇ।
ତାଙ୍କ ଭେଣ୍ଡି ଦେ।
ମତେ ଶାଗ ଦିଅ।
ତାଙ୍କ ଭେଣ୍ଡି ମସଲା।
ହ୍ୟାଲୋ, ମୋ ଝିଅର ଶାଗ କୋଉଠି ରଖିବି?
ଆଉ ଯାହା ଦରକାର ହବ ସେଠି ରୋଷେଇ ଘରୁ ଆଣିବ, ହେଲା।
ନହେଲେ ମାମାକୁ ଡାକିବ।
ନହେଲେ ମାମାକୁ ଡାକିବନି, ମାମାକୁ ଡାକିବ।
ମାମାକୁ ଡାକିବ।
ଲୁଣ ଆଣିନ?
ଇଏ ତ ଯେତେ ଜାଗା ଚକା ନଉଛି।
ଦେଇ ଚିଲି ଆଣିକି ଆସିବୁ।
ଯେତେ ଜାଗା ନା ଘୁଞ୍ଚି।
ଚିଲି ନହେଲେ ବର୍ଷାର ଖାଇବ ଚାରିଟା ଚିଲି ଏକାଥରରେ, ଏକାଥରେ। କୋଉଦିନ ଗୋଟେ ସେ ଖାଇକି ଉଠି ପଳେଇଛି, ମୁଁ ବସିଛି ଖାଇବାକୁ। ଦେଖିଲା ବେଳକୁ ସେ ଲଙ୍କା ଡେମ୍ପ। ମୁଁ ଗଣିଲି, ମୁଁ ଦେଖିବା ସେ କେତେ ଲଙ୍କା ଖାଇଛି।
ଚାରି ପାଞ୍ଚଟା।
ଚାରିଟା। ମୁଁ ଖୋଜିଥିଲି, ଚାରିଟା ଖାଇଛି। ମୋର ଗୋଟାଏ ପଡୁଛି, ଚାରିଟା ପଡୁଛି। ତ ବିନା ଲଙ୍କାରେ ତା ଖାଇବ। ଯେତେ ଆଇଟମ ଥୋଇଦେଲେ ବି ସେ ଲଙ୍କା ଖାଇବ, କଞ୍ଚା ଲଙ୍କା, କଞ୍ଚା ଲଙ୍କା, ଲେମ୍ବୁ। ଲେମ୍ବୁ ତ ଆଣିଲନି। ଏତେ ଚଟନି ଫଟନି ହେଇଛି, କାହିଁ ଖାଇବା? ତ ଆମେ ଆମର ସମସ୍ତେ ଏଇଠି ଏସି ରୁମରେ ମିଶିକି ଖାଇଥାନ୍ତୁ। ଆଜି ଭାରି ଖରା ଏଠି ହଉଛି। ଏବେ ନଥିଲା କିଛି ଦିନ, କିନ୍ତୁ ଆଜି ବହୁତ ଖରା ନା।
ବହୁତ ସାରା ପାଣି ପୁରା।
ତା ପାଇଁ ଗୋଟେ ଲଙ୍କା ଆଇଲୁ, ଏମିତି କେମିତି କରିପାରିଲୁ କହିଲୁ?
ଆଉ ନାଇଁ, ଏତେ ଲଙ୍କା ଭଲ ନୁହଁ। ଆଜି ସକାଳେ ସେ କେତେ ଲଙ୍କା ଖାଇଛି ଜାଣିଛ?
ସେ ଯେତେ ଖାଇବ ତାର ତ କିଛି ହବନି ତ କଣ?
ସମସ୍ତେ ତ ଘରେ ବସିଛନ୍ତି।
ଦେଶୀ ଲଙ୍କା ଖାଇବା ଭଲ ନୁହଁ।
ଘରେ ମୁଁ ସବୁବେଳେ ସନଲାଇଟ୍ ପକେଇବି ଆଉ ଏଇଟା ସଡନ୍ ଦିନ ଗଲା।
ତ ଆମେ ସମସ୍ତେ ମିଶି ଖାଇଥାନ୍ତୁ, କିନ୍ତୁ ଆମ ବାପାଙ୍କର କିନ୍ତୁ କଣ ହେଲା କହିଲେ, ମିଟିଂ ଚାଲିଛି, ସେଥିପାଇଁ ସେ ଆମ ସାଙ୍ଗରେ ଏଇଠି ସମସ୍ତେ ଆଜି ଖାଇଥାନ୍ତୁ।
ଶାଗ ବହୁତ ଖାଇଦିଅ,
ତାଙ୍କର ମିଟିଂ ଚାଲିଛି ଆଉ ସେଥିପାଇଁ ସେ ଆମ ସାଙ୍ଗରେ, ଆମେ ତ ଯୋଉ ରାହାବାଳି ଦଳ, ସେ ଆମ ସାଙ୍ଗରେ ଖାଇବେନି।
ରାତିରେ ଉଠି ପଳାନ୍ତି।
ରାତିରେ ବାସନ ମଜା ହେଲା ବେଳେ, ଖାଇସାରିଲା ପରେ ପରେ ଆମର ଯୋଉ ମାନେ ଚାଲିଥିବ, ବୈଶାଖୀ କବାଟ ଦେଇ ଲାଗିଛି, ଆମର ଯୋଉ ଟାଇପର ଆମେ ଭାଓଲେଣ୍ଟ କରିବୁ ରୋଷେଇ ଘରେ, ମାଡ଼ଗୋଳି ଫାଟିକି ଲାଗିଯିବୁ, ସିଏ ଛାନିଆ ହେଇକି ପଳେଇବେ ବେଡରୁମକୁ। ସେଇଠି ଟିଭି ଲାଗିଥିବ। ମୁଁ କହିବି, ଆଉ ଟିଭି ଦେଖିଲେଣି କଣ ପଳେଇଗଲା? ନା, ତମେ ତ ସବୁ ମୁଣ୍ଡ ଖାଇଯାଉଛ, ଦେଖିବ କିଏ?
ଟିଭି ଶୁଣିବେ କଣ ଆମ କଥା?
ଆମରି କଥା ଖାଲି ଶୁଣିବ, ସିଏ ପଳେଇବେ ଉଠିକି। ତ ଇଏ ଆମ ମିଟିଂରେ ମୁଁ କହିଲି, ସେଇଠି ଖାଇବ, କାନରେ ତ ଲଗେଇଛ ତମର ତ ସେଇଠି ଖାଇ ହେଇଯିବ। ନା, ନାଇଁ ହବନି, ମୁଁ ଯାଉଛି ଚଳେ। ତ ସେପଟକୁ ପଳେଇଗଲେ। ଆମେ ଖାଇ ନଉଛୁ ଏସିରେ ଚିଲ୍ ଚିଲ୍ କରି, କୁଲ କୁଲ କରି। ଏମାନେ ଫିଲ୍ମ ହଲ୍ କରିଛନ୍ତି, ପଛରେ ଫିଲ୍ମ ହଲ୍ ଲାଗିଛି।
ପାନିପତ।
ମୁଁ ଦେଖିନି କି ଷ୍ଟୋରି ଜାଣିନି।
ଆଗେ ଆମ ଫିଲ୍ମ ବାଲି ସେ ଦେଖିଛି।
କଣ କହିଲେ ବୋଲେ?
ଏଥିରେ ଭାତ କମାଅ ନା ନେବ ସେଇଠୁ।
ଖାଇଯାଉ ନା।
ଯାହା
ଖାଇବା ଦେବେନି ଆଇଲେନି।
ଖାଲି ଆଉ ଯାଉନୁ।
ପଳେଇ ଯାଉଛି।
ତ ଆମ୍ବ ଆମେ ଖାଇଦେଲୁ।
ମୁଁ
ଜଗିଛି, ଜଗିଛି, ଜଗିଛି।
ମୁଁ କହିଥିଲି କି ହାତ ମାରିବନି।
ତୁ କି ଲୁଣି କରିଛୁ?
ଭଲ ଜାଣିକିନା କରୁଛି।
ଚଟନି ଭଲ।
ଆମେ ଖାଇଦେଲୁ।
ଜିରା ଗୁଡା କଞ୍ଚା କଞ୍ଚା ହେଇଛି।
ମୋର ଲୁଣ ଖାଏ ଜାଣିଛୁ, ମୁଁ ଖାଏ ମାନେ ସଇଲା।
ନା, ମସଲା ମୋ ବାଟି ପଡିବ।
ଆରେ ତାହେଲେ କୋଉଥିରେ କହୁଛୁ?
ଗୋଟେ ଖାଉନୁ। ଶାଗ ଭଜା ନେବ।
କାଇ ବନାଇଛି?
ତାର ଦରକାର ଆଳୁ ଭର୍ତ୍ତା।
ଦେଖିଆ, ମୁଁ ଦେଖିବି କୋଉ ଭଳିଆ ଆଳୁ ଭର୍ତ୍ତା ଅଛି ନା କାଇଁ।
ଭେଣ୍ଡି ଖାଇ କହିଲ କେମିତି ଲାଗୁଛି?
ଶାଗ ଗୋଳେଇ ଦେ।
ବିନା ଆଳୁ ଆଇଟମ ସବୁ।
ଦଉନ ଟିକେ।
ଲାଗୁଛି।
ଟିକେ ଦିଅ।
ଜାନ।
ଆଜି କୋଉ ଫେଷ୍ଟିଭାଲ ନାହିଁ ବିନା ଆଳୁ।
ବିଲକୁଲ ବି।
ଖରାପ ହେଇନି।
ଭଲ।
ଖରାପ ହେଇନି।
ଠିକ ଅଛି, ଏଥର ଟିକେ ଠିକ ଅଛି। ଲକଡାଉନ ହେଲେ ପୁରା କଡ଼କଡ଼ କଡ଼କଡ଼ ହୁଏ।
ଲକଡାଉନ କଣ
ମୁଁ କହିଲି।
ଆର ବର୍ଷ କରିଥିଲା ବୈଶାଖୀ, ଆର ବର୍ଷ କରିଥିଲା ଭେଣ୍ଡି ଠିକ ଲକଡାଉନରେ।
ଥରେ ଠିକ ଲାଗୁଥିଲା, ଆଉ ଥରେ ଭଲ ଲାଗୁନଥିଲା, କଡ଼କଡ଼ ହଉଥିଲା।
ଫାଷ୍ଟ କରିଥିଲା, ଏଇଟା ଗୋଟେ ଭଲ ଲାଗୁଥିଲା।
ସେକେଣ୍ଡ ଟାଇମ ତ ଜଣା ପଡୁଥିଲା।
ଦାଦା ଆଜି କହିଲେ ସେଇଟା କରେ। ଆମର ବହୁତ ଗପସପ ହେଇଗଲା, ଖାଇ ହେଇଗଲା। ଆମେ ଯାଉଛୁ, ଅଫ୍ କ୍ୟାମେରା ଖାଇବୁ। ମାରପିଟ କିକା ଚୁଟି ଫୁଟି ପିଟା ପିଟି ହେଇଯିବୁ।
ମେନ୍ କରି ବର୍ଷା।
ଆଉ କେତେ ଆଉ ମା ଦିଦି ଥରେ କେବେ ଏଡେ ହେଲା।
ତା ବେଣୀ କେତେ ମୋଟା ଦେଖିଲ।
ବର୍ଷାର ଚୁଟି ବହୁତ ମୋଟା।
ରାବଣ ଚୁଟି।
ଭଲ ଲାଗେ ନା ଚୁଟିରେ?
ଆଉ ତୋର କଣ?
ମୋର ମହିଷାସୁର ଚୁଟି।
ମୋର ହଉଛି ସବୁଠାରୁ ପତଳା ଚୁଟି।
ତାର ମହିଷାସୁର ଚୁଟି ତାର।
ମୋ ଚୁଟି ହଉଛି ସବୁଠାରୁ ପତଳା ଚୁଟି।
ତୋ ଚୁଟି ହଉଛି ସୀତା ଚୁଟି।
ନା, ସୀତା।
ରାମ ଲକ୍ଷ୍ମଣ ଚୁଟି।
ତାର ରାବଣ ଚୁଟି, ଆର ମହିଷାସୁର ଚୁଟି। କହିଲା ମୋର ମହିଷାସୁର ଚୁଟି।
ମତେ ଟିକେ ଭାତ ଦେଇଦିଅ, ମୁଁ ଥାଳିଏ ଭାତ ଖାଇସାରିକି ଆଉ ନେଲି।
ଆଇଟମ।
ଉପମା ସବୁ ଝଡ଼ି ଝଡ଼ି ଯାଇଛି ତମର, ଆମ ଝଡ଼ିନି।
ମୋର ପୁରା ମୋର ପୁରା ଗୁ ରହିଛି।
ଆଇଟମ ସବୁ ଝଡ଼ି।
ଉପମା ରହିଛି।
ହୁଁ।
ମତେ ଆମ୍ବ ରହିଛି।
ଆମେ 4ଟା ବେଳେ ଖାଇଥାନ୍ତୁ, ଲଞ୍ଚ ନ କରିଥିଲେ ବି କିଛି ନାହିଁ।
ଆଉ କଣ ବାକି ଅଛି? 4ଟା ବାଜିବ କିଛି।
ଲଞ୍ଚ ନ କରିଥିଲେ ବି ମୋର କିଛି ହେଇନଥାନ୍ତା।
3:30 ହେଲେ ଖାଇବା କଥା କାହିଁ?
ଦିଦି, ଲଙ୍କା।
ଯେତେ ଲେଟରେ ପଛେ ଜଳଖିଆ ଖାଅ, ଲଞ୍ଚ ସିଓର କରିବ। ଲଞ୍ଚ ନ କଲେ ହିଁ ଦେହ ଖରାପ ଲାଗିବ।
ତୁ ଆକୁ କହୁନ ଛୁଇଁବୁ।
ଜାଣିପାରୁନି, ବହୁତ ଭେରାଇଟି କୋଉଟା ଖାଇବ ସେ ଜାଣିପାରୁନି।
ମୋ ଜିନିଷଟା ଛୁଇଁନି, ସମସ୍ତେ କିନ୍ତୁ ଖାଇସାରିଲେଣି, ମୁଁ କଣ କରିବି?
କୋଉଟା?
ଆରେ, ମୁଁ କରିଥିଲି।
ତ ଏଇଠି ଆସିଛି ୱାଓର ଓନିଅନ୍ର red onion black seed oil। ଏଇଟା ଅଏଲ୍ଟା ହେୟାର ମସାଜ କରିବା ଦେଖିବା। ମୁଁ ଟୋଟାଲି ଭାବିଛି ଏବେ ହେୟାରର କେୟାର ନେବି, ସେଥିପାଇଁକା ଏସବୁ ବେପାର କରିଥିଲି। ଫାର୍ଷ୍ଟ ଟାଇମ୍ ୱାଓର ପ୍ରଡ଼କ୍ଟ ଆଣିଛି, ସେଥିପାଇଁ ବହୁତ ଖୁସି। ଏଇଟା ହେଲା କଣ୍ଡିସନର, ୱାଓର Skin Science red onion black seed oil hair conditioner। Conditioner ତ ମୁଁ କେବେ ୟୁଜ୍ କରେ ନା, କିନ୍ତୁ ଏଥରକ ୟୁଜ୍ କରି ଭାବିଛି, କାହିଁକିନା ମୁଁ ପୁରା କିଟ୍ଟା ଆଣିବାର ଥିଲା, ତ କିଟ୍ରେ ଥିଲା କଣ୍ଡିସନର। ତାପରେ ମୁଁ ବି କହିଲି, ହଁ, ଆଣିଦେଇଥିବା, ଲଗେଇବା। ଆଉ ମୋଷ୍ଟ ମାନେ ଏକ୍ସାଇଟେଡ଼ ଜିନିଷ ହେଲା ମାସ୍କ। କେବେ ବି ହେୟାରରେ ମାସ୍କ ୟୁଜ୍ କରିନି, ଏଥରକ ଫାର୍ଷ୍ଟ ଟାଇମ୍ ମାସ୍କ ଲଗେଇବା ପାଇଁ ବହୁତ ଇଚ୍ଛା ହେଲା, ତ ନେଇ ଆସିଲି ଗୋଟେ ହେୟାର ମାନେ ଗୋଟେ ଖଣ୍ଡେ ତ କିଟ୍ ମୁଁ ଆଣିଛି। ଆଉ ତାପରେ ଆଉ ଗୋଟେ ଜିନିଷ ଗାୟବ ହେଇଯାଇଛି।
ଅଏଲ୍।
ଅଏଲ୍।
ଅଏଲ୍ ସେପଟେ ରଖିଦେଇଛି, ମୋ ମୁଣ୍ଡରେ ଲଗେଇ ଦଉଥିଲା।
ହଁ, ଅଏଲଟା ଅଛି, ଅଏଲଟା ସେପଟରେ ଅଛି। ବାସ୍, ମୋ ଭିଡ଼ିଓ ବଡ଼ ହେଇଯିବ।
ଆଣୁନୁ, ଦେଖେଇଦବ।
ଦେଖେଇ ଦଉଛି। ଏଇ ସବୁ ଜିନିଷ ପାଇଁ ମୁଁ ବହୁତ ଏକ୍ସାଇଟ୍ ଥିଲି। ୱାଓର କେବେଠୁ ଭାବିଥିଲି, କାହିଁକିନା ୱାଓର ପ୍ରଡକ୍ଟ ବହୁତ ପ୍ରାଇସ୍ ଆସେ, ବ୍ରାଣ୍ଡେଡ୍ ହେଇଥାଏ ଏଇଟା। ଆଉ ଏଇଟା ଏବେ ବୋଧେ ନୂଆ ନୂଆ ବୋଧେ ଏଇଟା ଲଞ୍ଚିଂ, ଆଗରୁ ତ ଆମେ ୱାଓ
ବହୁତ ଦିନ ହେଇଗଲାଣି ଯେ ଆମେ ଆଣିନୁ ଆଉ।
ଆଉ ବାହାରୁ ସୋରୁମରୁ ଆଣିଲେ ବୋଧେ ଟିକେ ଅଧିକା ପ୍ରାଇସ୍। ମୁଁ ଆଣିଛି ଆମାଜନରୁ। ମୁଁ କୌଣସି ବି ଆଡ଼ଭର୍ଟାଇଜ୍ କରୁନି, କୌଣସି ନାହିଁ। ଏଇଟା ହେଲା ମୋ ଖୁସି, ମୋ ପର୍ସନାଲ ଚଏସ୍, ପର୍ସନାଲ ଏକ୍ସପେନ୍ସରୁ ମୁଁ ଆଣିଛି। ମୋର କେବେଠୁ ଯେହେତୁ ଇଚ୍ଛା ଥିଲା ଏଇଟା, ତାର ଅଏଲଟା କେବେଠୁ ଇଚ୍ଛା ଥିଲା, ମାନେ ପାଖାପାଖି ବର୍ଷେ ପାଖାପାଖି ହେଇଗଲାଣି, ୱାଓର କିଛି ଗୋଟେ ୟୁଜ୍ କରିବି କିଛି ଗୋଟେ। ତ ଫାଇନାଲି ମୁଁ ୱାଓର ଆଣିଛି। 1135 ଟଙ୍କାରେ ଆମାଜନରୁ ମୁଁ ଆଣିଛି। ସେଥିପାଇଁକା ମୁଁ ବହୁତ ଖୁସି। ଆସିବା ପୂର୍ବରୁ ଥିଲି, ଆସିଲା ପରେ ଆହୁରି ଖୁସି, ଆଉ ଲଗେଇଲା ପରେ ଆହୁରି ଖୁସି ହେବି।
ହଁ, ଦେଖିବା କେତେ ଲଗେଇବୁ। ମୁଁ ଜାଣିଛି।
ମୁଁ ନିଶ୍ଚୟ ଲଗେଇବି।
ମୁଁ ଜାଣିଛି ସେ ଆ ଭିତରେ ଗୋଟେ ଅଏଲଟା ଆଉ ସାମ୍ପୁଟା ୟୁଜ୍ କରିପାରିବ। ଆଉ ଯଦି ମତେ ଲାଗୁଛି ବୋଧେ ବର୍ଷେ 2 ବର୍ଷ ପକେଇଦବ।
କରିବି। କରିବି। କରିବି, ବହୁତ ଦିନ ତ ଲାଗିବ ସରିବା ପାଇଁକା। ତ ଫ୍ରେଣ୍ଡସ୍, ସଟଡାଉନ୍ ବାଲା ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ଆଉ ନିଶ୍ଚୟ ଜଣେଇବେ। ଆଉ ବହୁତ ବଡ଼ ବି ବ୍ଲଗ୍ ହେଇଗଲା। ସମସ୍ତେ ଫ୍ୟାମିଲି ମିଶିଲେ ବ୍ଲଗ୍ ତ ବଡ଼ ହବ ବି ହବ, କାହିଁକିନା କିଏ ହସିଲାଣି, କିଏ କାନ୍ଦିଲାଣି। ମୋତେ ଇଚ୍ଛା ହୁଏ ମୋର ରିଅଲ୍ ଲାଇଫ୍ ସେୟାର କରିବା ପାଇଁକା।
କେହି କାନ୍ଦିନାହାନ୍ତି।
ମୋତେ ସବୁବେଳେ ଇଚ୍ଛା ଯେ ମୁଁ ମୋର ରିଅଲ୍ ଲାଇଫ୍ ପୁରା ଭଲସେ ଦେବା ପାଇଁକା। ବସି ତତେ ଏଇନେ ବାଡ଼େଇବି, ଚାମଚ ଆଣିବାକୁ କହିଥିଲି ନା ଛେନାପୋଡ଼ ଖାଇବା। ତ ଆମର ଏମିତି ବାଡ଼ା ବାଡ଼ି, ପିଟା ପିଟି, ହସା ହସି ସବୁ ଚାଲିବ।
ଆଣିକି ଆ।
ଆମେ ଏବେ ଛେନାପୋଡ଼ ଖାଇବୁ, ଫିଲ୍ମ ଦେଖିବୁ। ବ୍ଲଗ୍ ବହୁତ ବଡ଼ ହେଇଯାଇଛି, ସେଥିପାଇଁକା ସରି କରିଦେବେ କ୍ଷମା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ସଟଡାଉନ୍ ବାଲା ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ପୁଣି ନେକ୍ସଟ ଡେ ସଟଡାଉନରେ ମିଶିବୁ।
Bye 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 bye. Gundu, bye bye କରିଦେ।
Bye bye.
ହଁ, ଚାଲନ୍ତୁ, ବାଏ ବାଏ।